22 ବର୍ଷ ପରେ ଛାତ୍ରଛାତ୍ରୀଙ୍କୁ ପାଖରେ ପାଇ ଭାବବିହ୍ୱଳ ହେଲେ ପୂର୍ବତନ ଶିକ୍ଷକ। ଗଛ ଲଗାଇ ଏକତ୍ରିତ ହୋଇ ସମାଜକୁ ବାର୍ତ୍ତା ଦେଲେ ପୁରାତନ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ହାଇସ୍କୁଲରେ ଦେଖିବାକୁ ମିଳିଛି ଏପରି ଏକ ଅଭିନବ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଛାତ୍ର ଜୀବନର ଅଭୁଲା ସ୍ମୃତିର ପୁନର୍ମିଳନ ଉତ୍ସବ। ଘଟପୁର ସ୍କୁଲ 1968ରେ ସ୍ଥାପିତ ହୋଇଥିବା ବେଳେ ପୂର୍ବତନ ଶିକ୍ଷକ ଦୀର୍ଘ 22 ବର୍ଷର ଶିକ୍ଷକତା ଭିତରେ ଏପରି ଏକ ଉତ୍ସବର ଆୟୋଜନରେ ନିଜର ଆଦରର ଛାତ୍ରଛାତ୍ରୀମାନଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୁଁ ଏଇ ଘଟପୁର ଉଚ୍ଚ ବିଦ୍ୟାଳୟର 1980 ମସିହାରୁ ଚାକିରି କରି 2002 ମସିହାରୁ ଏଠୁ ମୁଁ ଅନ୍ୟ ସ୍କୁଲକୁ ଯାଇଥିଲି। ଦୀର୍ଘ ମାନେ ଯେଉଁ ବିଦ୍ୟାଳୟ ସହିତ 1980 ମସିହାରୁ ଓତପ୍ରୋତ ଭାବରେ ଜଡ଼ିତ, ଆଜି ଭଳି ଏକ ଦିବସରେ ଦୀର୍ଘ 22 ବର୍ଷର ଶିକ୍ଷକତା ଜୀବନ ପରେ ମୋର ପୁରାତନ ଛାତ୍ରଛାତ୍ରୀମାନେ ଯେଉଁଭଳି ଏକ ଅଭିନବ ଉପାୟରେ ଏବଂ ଏକ ମାନେ ହୃଦୟର ଉତ୍ସାହକୁ ନେଇ ଯେଉଁଭଳି କାର୍ଯ୍ୟକ୍ରମ ଏଠି କରିଛନ୍ତି, ଆନନ୍ଦରେ ଭରି ଉଠୁଛି, ଯାହା ପ୍ରକାଶ କରିବା ପାଇଁ ମାନେ ଭାଷା ବି ପାଉନାହିଁ ମୁଁ। କ'ଣ ସେ ଆନନ୍ଦ, ମାନେ ବିସ୍ମୃତିର ଅତଳ ଗର୍ଭରେ ଲୀନ ହୋଇଯାଇଥିବା ସେଇ ସ୍ମୃତିକୁ ପୁଣି ଥରେ ମାନେ ହୃଦୟର ମାନସପଟରେ ଆଙ୍କି ଆଣିବାର ଯେଉଁ ପ୍ରଚେଷ୍ଟା ଏଇ ପୁରାତନ ଛାତ୍ର ସମାଜର, ସତରେ ସେମାନେ ଧନ୍ୟବାଦର ପାତ୍ର। ଆଉ ଏଭଳି ଏକ କାର୍ଯ୍ୟକ୍ରମ କରିପାରିଥିବାରୁ ଖୁବ୍ ଆଡ଼ମ୍ବର ସହକାରେ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ ବିଦ୍ୟାଳୟ ପାଇଁ। ସ୍ପେଶାଲ ତ ଯେ ସମସ୍ତ ଶିକ୍ଷକ ଶିକ୍ଷିକାମାନଙ୍କୁ ଡାକିଛନ୍ତି, ତାଙ୍କ ଘରେ ପହଞ୍ଚି ଯେଉଁମାନେ ବି ଟିକେ ଅକର୍ମଣ୍ୟ ଅବସ୍ଥାକୁ ଆସିଲେଣି ତାଙ୍କୁ ସେ ଧରି ଧରି ଆଣିଛନ୍ତି। ଏବଂ ଯେ ଇଏ ବିଦ୍ୟାଳୟର ଆମ ବେଳେ ଯେଉଁ ନଥିଲା ମାନେ କାର୍ଯ୍ୟକ୍ରମ କିଛି, ତାକୁ ନୂଆ ଭାବରେ ଏଠି କରିଛନ୍ତି। ଆଉ ମୋତେ ସେଇଟା ନୂଆ ଲାଗୁଛି ଯେ ଏତେ ବର୍ଷ ପରେ ଗୋଟେ ପୁରାତନ ଛାତ୍ରମାନେ ଏଭଳି ଏକ କାର୍ଯ୍ୟକ୍ରମ ଏଠି କରିପାରିଛନ୍ତି, ସେଇଟା ଗୋଟେ ନୂଆ ମୋତେ ଲାଗୁଛି। ଏ ବିଦ୍ୟାଳୟରେ ଏ ପ୍ରକାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏଇଟା ବି ନୂଆ।
ତେଣୁ ଯେତେବେଳେ ଏଇ ଘଟପୁର ସ୍କୁଲ ନଥିଲା, ବିଲ୍ଡିଂ ନଥିଲା, ପିଲାମାନେ ପାଠ ପଢ଼ି ପାରୁନଥିଲେ, ସେତେବେଳେ ଆମର ରବିନାରାୟଣ ମିଶ୍ର ମହୋଦୟ ଆମ ଗାଁରେ ପାଠ ପଢ଼ାଇଥିଲେ, ଆମମାନଙ୍କୁ ବାଟ କଢ଼ାଇ ନେଇଥିଲେ। ତେଣୁ ମୁଁ ସେଇ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କ ସୁମଧୁର ବାଣୀରୁ କିଛି ଆମ ପାଇଁ ବରଷ ଦେବେ।
ମସିହାର ପରିସ୍ଥିତି ଆଜି ଆଉ ନାହିଁ। ଭଗବାନଙ୍କ କୃପାରୁ ସେ ଘଟପୁର ଗାଁ ଆଉ ଆଜି ଚିହ୍ନି ହେଉନାହିଁ। ଗାଁ ମୁଣ୍ଡରେ ଦକ୍ଷିଣ ଦିଗରେ ମହାଦେବଙ୍କ ମନ୍ଦିର ଥିଲା, ଆଉ ଇଟା ଖଣ୍ଡିଆ କୋଉଠି ଲାଗିନଥିଲା।
ସ୍କୁଲର ସ୍ଥାପନ ଠାରୁ ଅବସରପ୍ରାପ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ଛାତ୍ରଛାତ୍ରୀ, ଏପରିକି ବିଦେଶରେ ରହୁଥିବା ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଗଛ ଲଗାଇ ଏକତ୍ରିତ ହେବାର ସମାଜକୁ ବାର୍ତ୍ତା ଦେଲେ। ଝଟକା news, Odisha.
And thereafter, I have been serving the Indian Army for last 25 years. I am very proud that I have been passed out from such a very good school, and I could establish myself all over the country, and I am very proud that I am serving the nation. There is a lot of speciality about our school because this school was established in 1969, and thereafter this school has been continuously passing out the very talented people, the very talented student who have been going all across the world, and they have been establishing themselves all over the world today. Not only in India, in other countries also like US, UK and other African country, all students, they have been establishing themselves. There is a need to call all these old alumni and make them get together so that they exchange their idea, and that will be an inspiration for the people, for the students who are studying presently, not only in this school, in other school also.
ମୁଁ ତ ବହୁତ ଖୁସି ଅଛି, ମୋର ସାଙ୍ଗମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ମୁଁ 89 ବ୍ୟାଚର ପିଲା, ବାକି ଆମର ସବୁ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି। ଆଉ ଏତେ ବର୍ଷ ପରେ ଆସିକି ଏଠି ଏକାଠି ସମସ୍ତେ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସାନ ବଡ଼ ଭଉଣୀ ଭାଇ ଭଉଣୀମାନେ ସମସ୍ତେ ଏଠି ଏକାଠି ଆମେ ଏକତ୍ରିତ ହୋଇଥିବାରୁ ଆଉ ନିଜକୁ ତ ଆମେ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଏତେ ଖୁସି ଲାଗୁଛି ତାହା ମାନେ ଭାଷାରେ ବି କହିହେବନି। ତା ସହିତ ଏତେ ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ, ସମସ୍ତେ ହସ ଖୁସି ବାଣ୍ଟୁଛୁ।
ଆଉ ଶିକ୍ଷକମାନଙ୍କୁ, ପୁରାତନ ଶିକ୍ଷକମାନଙ୍କୁ ସବୁ ଆମେ ଭେଟିଲୁ, ତାଙ୍କ ସହିତ ସମୟ ବିତେଇଲୁ। ଆଉ ଖେଳ ମୌଜ ମସ୍ତି ସବୁ ଚାଲିଛି ଏଠି। ଆଉ ତେଣୁ ବହୁତ ଖୁସି ଲାଗୁଛି।
ଆଜି ବହୁତ ଦିନ ପରେ ଆମେମାନେ ଏକାଠି ହେଇଛୁ ଯେ ସବୁ ସମୟରେ ଲୋକମାନେ ଏକାଠି ହୁଅନ୍ତି, କିନ୍ତୁ ଗୋଟେ ଉଦ୍ଦେଶ୍ୟ ଥାଏ, କୌଣସି ଏକ ମୌଜ ମଜଲିସ୍, କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ। କିନ୍ତୁ ଏଠି ଏମାନେ ଯେଉଁ ଆଜି ଆମେ ଏକତ୍ରିତ ହେଇଛୁ, ଆମର ଯେଉଁମାନେ ପୁରାତନ ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ, ଏମିତି ବହୁତ ଦିନ ହେଲାଣି ଆମେ କେହି କାହାକୁ ଦେଖିନଥିଲୁ ବା ଜାଣିନଥିଲୁ। ତେଣୁ ତା ସହିତ ଆମର ଯେଉଁମାନେ ଶିକ୍ଷକମାନେ ବି ଅଛନ୍ତି, ସେମାନେ ବି ବହୁତ ଦିନ ପୂର୍ବରୁ ସ୍କୁଲକୁ ଆସିନାହାନ୍ତି ବା ତାଙ୍କ ନିଜ ନିଜ ଭିତରେ ସେମାନଙ୍କର ଦେଖା ସାକ୍ଷାତ ହୋଇନାହିଁ। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ଇଏ ଗୋଟେ ପ୍ରୋଗ୍ରାମ ରଖିଥିଲୁ କି ଆମେ ପୁରାତନ ଯେତେ ଛାତ୍ରଛାତ୍ରୀ ଅଛୁ ସମସ୍ତେ ଏକାଠି ହେବୁ, ଆଉ ଆମର ଶିକ୍ଷକମାନେ ଯେଉଁମାନେ ପୁରାତନ ଅଛନ୍ତି, ଯେଉଁମାନେ ସ୍କୁଲ ପାଇଁ କରିଛନ୍ତି କାମ ବା ସ୍କୁଲରେ ପଢ଼ାଇଛନ୍ତି, ସେମାନଙ୍କୁ ଏକାଠି କରିବୁ। ତେଣୁ ଆଜି ଇଏ ଏତେ ବଡ଼ ପର୍ବ ଯେଉଁଥିରେ ଆମେ ସମସ୍ତେ ଖୁସି ଅଛୁ ଆଉ ବହୁତ ବଢ଼ି ଚଢ଼ିକି ସମସ୍ତେ ଲୋକ ଭାଗ ନେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ବି ଦେବି, ଆଉ ଆମେ ଆଶା କରିବୁ ସମସ୍ତେ ପୁଣି ଆଗକୁ ଏଇଭଳି ଆମେ ଚେଷ୍ଟା ଜାରି ରଖିବୁ। ଆଉ ଇଏ ପ୍ରୋଗ୍ରାମରେ ଆମକୁ ବହୁତ ଭଲ ଲାଗୁଛି। ମୋ ସହିତ ବହୁତ ମୋର ସାଥୀମାନେ ଅଛନ୍ତି, ବଡ଼ ଭାଇ ଭଉଣୀମାନେ, ସାନ ଭଉଣୀମାନେ ଅଛନ୍ତି, ଆଉ ତା ସହିତ ଗ୍ରାମବାସୀମାନେ ବି ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ସେ ଏତେ ବଡ଼ ପ୍ରୋଗ୍ରାମକୁ ବହୁତ ସକ୍ସେସ୍ କରିଛନ୍ତି।
ଆଜି ଆମର ଗୋଟେ ଐତିହାସିକ ଦିନ। ଏଇ ଦିନ ଆମର ସମସ୍ତ ପୂର୍ବ ସ୍କୁଲ ଆରମ୍ଭ ହେଲା ଦିନରୁ ପୂର୍ବ ପର ସମସ୍ତ ଛୁଆ ଆସି ଏଠି ଉପସ୍ଥିତ ଅଛନ୍ତି। ଆମର ପୁରୁଣା ଗୁରୁ ଶିଷ୍ୟ ପରମ୍ପରା ଆଜି ବି ଉଜ୍ଜୀବିତ ଅଛି ବୋଲି ଆମେ ଏଠି ଅନୁଭବ କରୁଛୁ ଏବଂ ସେମାନଙ୍କର ଭଲ ପାଇବା ସ୍କୁଲ ପ୍ରତି ଅଛି ବୋଲି ଆମେ ବି ମଧ୍ୟ ହୃଦବୋଧ କଲୁ ଆଜିଠାରୁ। ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଲେ ଯେ ବିଦ୍ୟାଳୟର ଗଢ଼ିବା ପାଇଁ ସେମାନେ ନିଜ ନିଜର ଶ୍ରମ, ତନ, ମନ, ଧନ ସବୁକିଛି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରତିଶ୍ରୁତି ସେମାନେ ଦେଲେ।
ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ପରିଶେଷରେ କହିବି ସେଇ ଏକା କଥା, ଘଟପୁର ସ୍କୁଲ ଆମର, ଆମେ ଘଟପୁର ସ୍କୁଲ।